ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଭିଡ଼ିଓଟି। ନ୍ୟୁଜ୍ ଚ୍ୟାନେଲ କୁହନ୍ତୁ ବା କୌଣସି ପ୍ରାଇଭେଟ୍ ପବ୍ଲିକ୍ ଆଇଡିରେ ମଧ୍ୟ ଏହି ଭିଡ଼ିଓଟି ଆଜି ଦେଖିବାକୁ ମିଳୁଛି, ଯେଉଁ ଭିଡ଼ିଓରେ ଗୋଟିଏ ଜାଗାରେ ରାସ୍ତା ନିର୍ମାଣ କରାଯାଉଛି, ଅଧିକାରୀ ସେ ଜାଗାରେ ଉପସ୍ଥିତ ଅଛନ୍ତି। ସାଧାରଣ ଜନତା ଯେତେବେଳେ ସ୍ୱର ଉଠାଇବା ପାଇଁ ଉକ୍ତ ଜାଗାରେ ପହଞ୍ଚି ନିମ୍ନମାନର ରାସ୍ତା କାମଟି ନିର୍ମାଣ ହେଉଥିବା ସମୟରେ ଭିଡ଼ିଓ ସୁଟ୍ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଉକ୍ତ ମ୍ୟାଡାମ ଜଣକ ବା ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ଉକ୍ତ ମ୍ୟାଡାମ ଜଣକ ତାଙ୍କୁ ଭିଡ଼ିଓ ସୁଟ୍ କରି ଚୋରି, ଚୋରି ଉପରେ ସିନା ଚୋରି ବା ମୁହଁ ବହଳା ହିସାବରେ ସିଏ ସିଧା ସଳଖ ଜବାବ ରଖୁଛନ୍ତି ଯେ ଉଚିତ ମାତ୍ରାରେ, ଉଚିତ ପରିମାଣର ଏବଂ ଉଚିତ ମାନର ରାସ୍ତା ନିର୍ମାଣ କରାଯାଉଛି। ଭିଡ଼ିଓ ସେୟାର କରନ୍ତୁ ଆଜ୍ଞା, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଘଟଣାଟି ହେଉଛି ମାହାଙ୍ଗାର। ମାହାଙ୍ଗାରେ ଯେତେବେଳେ ବହୁତ ସାରା ଟ୍ରାନ୍ସପୋର୍ଟ ଭେହିକିଲ୍ ଏଇ ଜାଗା ବାଇ ରାସ୍ତା ଦେଇ ଗମନାଗମନ କରେ, ଆତଯାତ କରେ, ସେତେବେଳେ ସାଧାରଣ ଧନଜୀବନ ଯୌବନଟି ବିପର୍ଯ୍ୟସ୍ତ ନ ହେଉ, ସେଥିପାଇଁ କଣ୍ଟ୍ରାକ୍ଟର ମହାଶୟଙ୍କୁ ସରକାର ନିଜର ଆଗବର ବା ଦକ୍ଷତା ପାଇଁ ସରକାର କଣ୍ଟ୍ରାକ୍ଟର ବାବୁ ଜଣଙ୍କ ହାତରେ ହସ୍ତାନ୍ତର କରନ୍ତି ଏଇ ରାସ୍ତାର କାମଟି। ହେଲେ ବଡ଼ ଦୁଃଖର ବିଷୟ ଯେ କଣ୍ଟ୍ରାକ୍ଟରଙ୍କ ତରଫରୁ ଭାରି ଲୋ ବା ନିମ୍ନମାନର କାମ ହିସାବରେ ରାସ୍ତାଟିକୁ ନିର୍ମାଣ କରାଯାଏ, ପିଚୁ ଢଳାଯାଏ। କିନ୍ତୁ ଯେତିକି ସ୍ତର ଦେଇ ସ୍ତର ଆଜି ସାଧାରଣ ଜନତାଟିଏ ଯଦି ଆରଟିଆଇ ଆକ୍ଟରେ ମଧ୍ୟ ପଚାରୁଛି ବା ନିୟମଟି ୟୁଟ୍ୟୁବ ଗୁଗଲ କରି ସର୍ଚ୍ଚ କରୁଛି, ତା ପାଖରେ ବି ଇନଫର୍ମେସନ୍ ପହଞ୍ଚି ପାରୁଛି। ସେ ଜାଗାରେ ଆଜି ସମସ୍ତଙ୍କୁ ଚୁପ୍ ସାଧି ବସିବା ପାଇଁ ପଡ଼ୁଛି। ସବୁ କହି, ସବୁ ଜାଣି, ସବୁ ଦେଖି ଆଜି ସରକାରୀ ଅଧିକାରୀ, ସରକାରୀ କର୍ମଚାରୀମାନେ ଚୁପ୍ ସାଧି କଳା ଚଷମା ପିନ୍ଧି ବସି ଯାଉଛନ୍ତି। ଏଠି ସାଧାରଣ ଜନତା ଯଦି ପ୍ରଶ୍ନ ପଚାରୁଛି, ଭିଡ଼ିଓ ସୁଟ୍ କରୁଛି, ଉକ୍ତ ଜାଗାରେ ଉପସ୍ଥିତ ଥିବା ସରକାରୀ କର୍ମଚାରୀ ବା ମ୍ୟାଡାମ ଜଣକ ଜୋର ଜବରଦସ୍ତ ନିଜ ଉପରେ ଆକ୍ରୋଶର ବା ନିଜ ଭୟର ଆକ୍ରୋଶର ଶିକାର ହେଇ ସିଏ ସାଧାରଣ ଜନତାଙ୍କ ଉପରେ ଜୁଲୁମ ସାଧୁଛନ୍ତି। ସିଏ ଭିଡ଼ିଓ ସୁଟ୍ କରି ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି। ହେଲେ ଏ ଭୟ ଆଜ୍ଞା କାହା ପାଇଁ? ସାଧାରଣ ଜନତାଙ୍କର ଟ୍ୟାକ୍ସରୁ ଆପଣ ଯେତେବେଳେ ମାସିକ ବେତନ ନେଉଛନ୍ତି, ରାସ୍ତା ନିର୍ମାଣ ଭଳି ଡେଭଲପମେଣ୍ଟ ୱାର୍କ ଯେତେବେଳେ ସାଧାରଣ ଜନତାଙ୍କର ପକେଟରୁ ଯାଉଥିବା ଟ୍ୟାକ୍ସର ପଇସାରୁ ତିଆରି କରାଯାଉଛି, ସେ ଜାଗାରେ ଜନସାଧାରଣଙ୍କ ଉପରେ ଏଇଭଳି ଭାବରେ ଯେଉଁ ଘଟଣା ଆଉ ଯେଉଁ ଜୁଲୁମ ଆପଣମାନେ ସାଧୁଛନ୍ତି, ତା ପାଇଁ ସାଧାରଣ ଜନତା ଚୁପ୍ ଅଛନ୍ତି। କିନ୍ତୁ ଏଇ ମ୍ୟାଡାମଙ୍କ ଉପରେ ଆଉ ଉକ୍ତ ଜାଗାରେ କାମ କରୁଥିବା କଣ୍ଟ୍ରାକ୍ଟର ବାବୁ ଜଣଙ୍କ ଉପରେ ସରକାରୀ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଉକ୍ତ ଜାଗାରେ ନିର୍ମାଣ କରାଯାଇଥିବା ରାସ୍ତାଟି କେତେ ଠିକ୍ ଅଛି, କେତେ ଭୁଲ ଅଛି, କେତେ ପରିମାଣର ପିଚୁ ଆବଶ୍ୟକତା ମୁତାବକ ୟୁଜ୍ କରାଯାଇଛି ବା ବ୍ୟବହାର କରାଯାଇଛି କି ନାହିଁ, ଏହାର ଗୋଟେ ଏକ୍ଜାମ୍ପଲ୍ ନୋଟିଫିକେସନ୍ ସରକାରଙ୍କ ପାଖରୁ ମଗାନ୍ତୁ। ତଦନ୍ତରୁ ଯଦି ଏହା ପ୍ରମାଣିତ ହୁଏ ଯେ ରାସ୍ତାଟି ସଠିକ୍ ଭାବରେ ନିର୍ମାଣ କରାଯାଇଛି, ତାହେଲେ ନୋ କମ୍ପ୍ଲେନ୍, ଏବଂ ଯଦି ରାସ୍ତାଟିରେ କୌଣସି 19-20 ବା ଆକାଶ ପାତାଳର ଫରକ ଅଛି, ତାହେଲେ ନିହାତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।